ବଲାଙ୍ଗିର ଜିଲ୍ଲାରେ ବିଭିନ୍ନ ଶକ୍ତିପୀଠ ମାନଙ୍କରେ 16 ପୂଜା ଆରମ୍ଭ ହେବା ଦିନଠାରୁ ଆରମ୍ଭ ହୋଇଯାଏ ଦୁର୍ଗାପୂଜାର ମାହୋଲ। ମା ପାଟଣେଶ୍ୱରୀ ଓ ସମଲେଶ୍ୱରୀ ଠାରେ ପୂଜା ଆରମ୍ଭ କରିବା ପରେ ମୂର୍ତ୍ତି ପୂଜା ହୋଇଥାଏ। ବଲାଙ୍ଗିର ଜିଲ୍ଲାରେ ବିଭିନ୍ନ ପଡ଼ାମାନଙ୍କରେ କାରିଗରଙ୍କ ଶେଷ ପର୍ଯ୍ୟାୟରେ ମାଙ୍କ ପ୍ରତିମା ମେଢ଼ ତିଆରିରେ ଲାଗିପଡ଼ିଛନ୍ତି ମେଢ଼ କାରିଗର। ଆଉ କେଉଁଠି ପ୍ରୟାଗରାଜ ତ କେଉଁଠି ତିରୁପତି ବାଲାଜୀଙ୍କର ମେଢ଼ ଶୋଭା ପାଇବ। ବଲାଙ୍ଗୀର ବିଭିନ୍ନ ପଡ଼ା ତଥା ଗାନ୍ଧୀନଗର ପଡ଼ା, ରୁଗୁଡ଼ିପଡ଼ା, ଜଗନ୍ନାଥପଡ଼ା, ପଲେସ ଲାଇନ୍, କଲେଜ ଛକ, ଶାନ୍ତିପଡ଼ା ପ୍ରଭୃତି ସ୍ଥାନରେ ମହା ଆଡ଼ମ୍ବରରେ ମା ପୂଜା ପାଇବେ ବୋଲି ଜଣାପଡ଼ିଛି। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ, ଏନେଇ ପ୍ରକାଶ କରିଛନ୍ତି।
ମୋର୍ ନାଁ ହଉଛେ ସର୍ଜନ କୁମାର ଆଚାର୍ଯ୍ୟ। ମୁଇଁ ପ୍ୟାଲେସ୍ ଲାଇନ୍ର ବାସିନ୍ଦା ହେ। ଆଜି ଆମେ ମା ଜଗତଜନନୀଙ୍କର ଦୁର୍ଗା ପୂଜାର ଲାଗି ଆମେ ପ୍ରସ୍ତୁତି ଚାଲିଛେ ଆମର। ଆକ୍ଚୁଆଲି ତ ନବରାତ୍ର ନବଦୁର୍ଗା ହେବା, ତାର ସାଙ୍ଗେ ସାଙ୍ଗେ ଆମର ସାଜସଜ୍ଜା ବି ଜୋରଦାରରେ ଆମେ ମନାବାର୍ ଲାଗି ଆମେ ଚଲେଇଛୁ ଯୋଜନା। ମାର ଆଶୀର୍ବାଦ ହଉ, କେତେ ଦୂର ତକ ଯାଉଛି ଆମେ ବି ଦେଖମୁ। ଏଇଟା ତ ତୁରନ୍ତ ଆକ୍ଚୁଆଲି ପ୍ରୟାଗରାଜର ଗୋଟେ ଦେବୀ ପୀଠ ଏଇଟା। ଆମେ ଗତ 2 ବର୍ଷ ହେଲା ବୁଲି ଯାଇଥିଲୁ ସେନିକେ, ସେନୁ ସେ ଦେବୀ ପୀଠରେ ଫଟୋଟା ଉଠେଇକିରି ଆଣିଥିଲୁ। ଆଉ ଏନେ ଆମର ପ୍ରତିମା ଟେନ୍ ହାଉସ୍କେ ଯେତେବେଳେ ଦେଖାଲୁ ତାହାକେ, ସେ ବୋଲା ଦେଖା ଦାଦା ହେଇପାରବା। ତ ଆମେ ତାହାକେ ପଚରାଲୁ ଯେ ବଜେଟ୍ କାଣା ତୋର ରଖୁଛୁ, କାଣା ନେବେ। ଟୋଟାଲ୍ ଆମର ବଜେଟ୍ ହେବା ଆଜ୍ଞା 9 ଲକ୍ଷ ଟଙ୍କାର। ଟୋଟାଲ୍ ଆମର ପୂଜା ଡେକୋରେସନ୍ ଫେକୋରେସନ୍ ନେଇକିରି। ପୂଜା ବାବଦରେ ତ ଆଜ୍ଞା ଆମର ତ ନବରାତ୍ର ପୂଜା ହେବା ଆଜ୍ଞା, ସେଥିରେ 9ଟା କର୍ତ୍ତା ହେବେ ଆଜ୍ଞା। ଗୋଟେ ଜଣେ ମୁଖ୍ୟ ଯଜମାନ ହେବା, ବାକି ସବୁ ବାକି ଦେବୀ ମାଙ୍କର ଯେନ୍ ଦିନ ଆରାଧନା ହେବା, ସେଥିରେ ଗୋଟେ ଗୋଟେ କର୍ତ୍ତା ଆମେ ସବୁ ଠିକ୍ କରିଛୁ।
ମନୋରଞ୍ଜନ ରାଉତ, ମନୋରଞ୍ଜନ ରାଉତ।
ଆପଣ କେନ୍ ପଡ଼ାର ଏଇଟା?
ଜଗନ୍ନାଥ ପଡ଼ା।
ଆପଣ ପୂଜା କେନ୍ତା କରସନ୍?
ଆମେ ନବରାତ୍ର ପୂଜା କରସୁଁ। ଘରେ ସେଟା ହେସି ଆମର। ଆଉ ତାପରେ ଆମେ ଏଇ 3 ଦିନ ପୂଜା କରସୁଁ। ଷଷ୍ଠୀନୁ ବେଲବରଣ, ସପ୍ତମୀ ପୂଜା, ଅଷ୍ଟମୀ ପୂଜା, ସନ୍ଧି ପୂଜା, ଦଶହରା ତକ୍ ଆମର ପୂଜା ଚଲସି।
ବଲାଙ୍ଗୀରରୁ ଦେବେନ୍ଦ୍ର ପୋଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।